ଆକ୍ଚୁଆଲି କ'ଣ ହେଲା, ଜେନେରେଟରର ଯେଉଁ କ୍ୟାପାସିଟି ତାଠୁ ଓଭରଲୋଡ଼ ହେଇଥିଲା, ଜେନେରେଟର ଫ୍ଲକ୍ଚୁଏଟ୍ କରିଥିଲା, ସେଥିପାଇଁ ଜେନେରେଟର ଫେଲ୍ କଲା।
ସାମ୍ନାକୁ କୁହନ୍ତୁ।
ଜେନେରେଟର ଫେଲ୍ କଲା ପରେ ସେକେଣ୍ଡ ଜେନେରେଟର ଆସିବା ପାଇଁ ଯେଉଁ ପ୍ଲେୟାରମାନଙ୍କର ବସ୍ ଥିଲା, ସେ ବସ୍ର ଡ୍ରାଇଭର ଖେଳ ଦେଖିବାକୁ ପଳେଇଥିଲେ। ତ ସେଇ ଜେନେରେଟର, ସେକେଣ୍ଡ ଜେନେରେଟରକୁ ମୁଭ୍ କରିବା ପାଇଁ ବସ୍ ଡ୍ରାଇଭରକୁ ଖୋଜିକି ଆଣିକି ତାକୁ ପୁଣି ବସ୍ ସାଇଡ଼୍ କଲା ପରେ ଜେନେରେଟରଟା ବାହାରିଲା। ତ ଆସିଲା ପରେ ସେକେଣ୍ଡ ଜେନେରେଟର ଚାଲିଲାଠୁ ଲାଇଟ୍ ଅନ୍ ହେଲା।
ଏଗୁଡ଼ା ସବୁ ଚେକ୍ ଚାକ୍ ହେଇଥିଲା ଏଇ ଜିନିଷଟା?
ନାଇଁ, ଦେଖନ୍ତୁ, ଆପଣ ଯେକୌଣସି ଆମର ସମସ୍ତ ଟେକ୍ନିସିଆନ୍ ଯେଉଁମାନେ ବି ଥିଲେ, ପ୍ରାୟ ସବୁ ଷ୍ଟାଣ୍ଡରେ ଥିଲେ। ଜେନେରେଟର ମାନଙ୍କର ଆଉ ଲାଇଟ୍ର ଯେଉଁ ରୋଶନୀ କୁହନ୍ତୁ, ଯେଉଁ କମ୍ପାନୀ ମାନେ ସମସ୍ତେ ପ୍ରେଜେଣ୍ଟ ଥିଲେ। ବଟ୍ ସେକେଣ୍ଡ ଜେନେରେଟର ଆସିବା ପାଇଁ ଯେଉଁ ସମୟ ବିଳମ୍ବ ହେଲା, ସେଇଟା ଗୋଟେ କାରଣ ହେଇଗଲା। ନହେଲେ ଇମିଡ଼ିଏଟଲି ଆମେ 5-10 ମିନିଟ୍ ଭିତରେ ସେଇଟାକୁ ମେକଅପ୍ କରିପାରିଥାନ୍ତୁ।
ସାର୍, ଆକ୍ଚୁଆଲି କ'ଣ ପାଇଁ ଏମିତି ହେଇଗଲା? କ'ଣ ଇସ୍ୟୁଟା କ'ଣ ହେଇଥିଲା ଯେ ଏମିତି ଫେଲ୍ ହେଇଗଲା ସାର୍ ହଠାତ୍?
ହ୍ୟାଲୋ, ହଁ।
ଇସ୍ୟୁ ଦେଖନ୍ତୁ, ଜେନେରେଟର ଫେଲ୍ ଗୋଟେ ଇଲେକ୍ଟ୍ରୋନିକ୍ସ ପ୍ରଡ଼କ୍ଟ, ଆପଣ ଜାଣିଥିବେ, ଯେକୌଣସି ମୁହୂର୍ତ୍ତରେ ବି ଫେଲ୍ କରିପାରେ।
ସଞ୍ଜୟ ଦଉଛନ୍ତି ତାର। ଆପଣ ଲାଇଟ୍ ଅଛି
ତ ଏଇଟା ଗୋଟେ ମାନେ ଅନଫର୍ଚୁନେଟ୍ ଆପଣ କହିବେ ଯେ ମାନେ
ଆପଣ ସେ ଲାଇଟ୍ଟା ସେଇଟା ଆଗ ଦିଅନ୍ତୁ, ସେଇଟା ନିଅନ୍ତୁ ଆଗ।
ଇନସିଡେଣ୍ଟ।
ଯେମିତି ହେଲେ ବି ଯାନ୍ତ୍ରିକ ତ୍ରୁଟି, ଯେମିତି ଆପଣ ଗାଡ଼ି ନେଇକି ଯାଉଛନ୍ତି, ରାସ୍ତାରେ ଷ୍ଟାର୍ଟ ବନ୍ଦ ହେଇଯାଉଛି, ଏଇଟା ଗୋଟେ ସେଇ ଟାଇପ୍ର ଇନସିଡେଣ୍ଟ।
ମୁଁ ଲାଇଟ୍ ତାଙ୍କ ବାଇଟ୍ ନେଉଛି।
ତ ତାକୁ ଇମିଡ଼ିଏଟଲି ବ୍ୟାକଅପ୍ ପ୍ଲାନ୍ ଆମର ଯେଉଁ ଥିଲା, ସେ ବ୍ୟାକଅପ୍ ପାଇଁ ଇମିଡ଼ିଏଟଲି ସେଇଟା ହେଇପାରିଲାନି ଏଇଥିପାଇଁ ଯେ ବସ୍ଟା ରହିଯାଇଥିଲା ତାଙ୍କ ସାମ୍ନାରେ, ପ୍ଲେୟାରମାନଙ୍କ ବସ୍ଟା।
ଦଉଛି, ଚାଲିଛି। ମୁଁ ମେସିନ୍ ଚାର୍ଜ ନାହିଁ ବୋଲି ବନ୍ଦ କରିଦେଇଥିଲି। ଓକେ, କ'ଣ ଓଭରଅଲ୍ ମ୍ୟାଚ୍ କେମିତି ହେଲା, କ'ଣ କେମିତି ଆୟୋଜନ, ଏଥର କ'ଣ ନୂଆ?
ଓଭରଅଲ୍ ମୁଁ ଧନ୍ୟବାଦ ଦେବି ସର୍ବପ୍ରଥମେ ଯେ ଓଡ଼ିଶାର ଯେଉଁ ଦର୍ଶକମାନେ ଖେଳଟିକୁ ଉପଭୋଗ କରୁଥିଲେ ଏବଂ ଶାନ୍ତି ଶୃଙ୍ଖଳା ଭାବରେ ଆସିକି ମ୍ୟାଚ୍ ଦେଖିବା, ଖରାରେ ନିଜେ 4 ଘଣ୍ଟା 5 ଘଣ୍ଟା ଖରା ସହିକି ମ୍ୟାଚ୍ ଦେଖିବା ଏବଂ ଡିସିପ୍ଲିନ୍ ୱେରେ ମ୍ୟାଚ୍ଟିକୁ ଏନ୍ଜୟ କରିବା ଆଉ ଇଣ୍ଡିଆ ଜିତିବା, ଏଇଟା ଗୋଟେ ହିଷ୍ଟ୍ରି ହେଲା ଯେ ବାରବାଟୀ ଷ୍ଟାଡିୟମରେ କୌଣସି ଅସୁବିଧା ନ ହୋଇ ଏତେ ସଂଖ୍ୟାରେ ଲୋକ ଆସି ଖେଳ ଦେଖିକି ଯିବା ଆଉ ଇଣ୍ଡିଆ ଜିତିବା ଗୋଟେ ହିଷ୍ଟ୍ରି ହେଲା।